ଅଙ୍ଗଚୋରି ଅଭିଯୋଗରେ ମଶାଣିରୁ କବର ଖୋଳିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଜୁ ଗାଁରେ। ପୀଡ଼ିତ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସହକାରୀ ଉପଜିଲ୍ଲାପାଳ ହରେକୃଷ୍ଣ ରାଉତ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଉପସ୍ଥିତିରେ ଗାଁ ମଶାଣିରେ ପୋତା ଯାଇଥିବା ମୃତଦେହକୁ ଖୋଳି ବାହାର କରାଯାଇଛି। କଟକସ୍ଥିତ ରୁଦ୍ର ନାମକ ଏକ ଘରୋଇ ହସ୍ପିଟାଲ ଅଙ୍ଗ ଚୋରି କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ରୁଦ୍ର ହସ୍ପିଟାଲ ମ୍ୟାନେଜର ସୁଶାନ୍ତ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେଭଳି କୌଣସି ଅଙ୍ଗ ତସ୍କରୀ ହୋଇନାହିଁ। ଦୁର୍ଘଟଣାରେ ଚିକିତ୍ସିତ ବ୍ୟକ୍ତିଙ୍କ ମୁଣ୍ଡର ସ୍କଲ୍ ନଷ୍ଟ ନ ହେବା ପାଇଁ ପେଟରେ ରଖାଯାଇଥିଲା ଓ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ସହଯୋଗ ନ କରିବାରୁ ଆମେ ତାଙ୍କୁ ଘରକୁ ପଠାଇ ଦେଇଥିଲୁ। ଏଠାରେ କୌଣସି ଅଙ୍ଗ ତସ୍କରୀ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି।
ପେସେଣ୍ଟ ଇମର୍ଜେନ୍ସିରେ ଆସିଥିଲେ, 3 ଦିନ ସର୍ଭାଇଭ୍ କଲା ପରେ ଏଠି ଆସି ପହଞ୍ଚିଥିଲେ। ତ ତାଙ୍କର ଇନିସିଆଲି ସର୍ଜରୀ କରାହେଇଥିଲା। ସର୍ଜରୀ କରିବା ପୂର୍ବରୁ ନ୍ୟୁରୋ ସର୍ଜନ ଯିଏ, ସେ ଡାକିକି ପେସେଣ୍ଟ ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କର ଡିକମ୍ପ୍ରେସିଭ କ୍ରାନିଓଟୋମି ହେଇଥିଲା। କ୍ରାନିଓଟୋମିରେ ସ୍କଲଟା କଢ଼ା ହେଇକି ପେଟରେ ଫ୍ଲାପଟା ରହେ। ପେସେଣ୍ଟ ରିକଭର କରିବାର 6 ମନ୍ଥ ପରେ ଆନାଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ।
ମାନେ ସ୍କଲଟାକୁ ଆପଣ କାଟିକିନା?
ହଁ, ପେଟ ତଳିରେ ସେଇଠି ରହେ।
ଇନକ୍ୱାରି ହେଲେ ଆପଣ କୋଅପରେଟ୍ କରିବେ?
ହସ୍ପିଟାଲ ତରଫରୁ ନିଶ୍ଚିନ୍ତ ଇନକ୍ୱାରି କରିବ। ଦରକାର ପଡ଼ିଲେ ନ୍ୟୁରୋ ସର୍ଜନକୁ କହିବ, ସେ ମଧ୍ୟ ଆପଣ ଯାହା ଆଜ୍ଞା?
କମ୍ପ୍ଲେନ୍ କରିଥିଲା ଏଠି? ଆପଣ ପେସେଣ୍ଟ ଗଲାବେଳେ କମ୍ପ୍ଲେନ୍ କରିଥିଲା ଏଠି?
ନାଇଁ, କମ୍ପ୍ଲେନ ନାହିଁ। ସେ କହିଲେ ଆମେ ପେସେଣ୍ଟ ତ ଆମର ଏମିତି ହେଇଗଲୁ। ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି, ସେ ସବୁ କଥା ହେଲା ପରେ ସେ ପ୍ରୋସିଡ୍ କରିଥିଲେ ଆଜ୍ଞା।
ଯେତେବେଳେ ପେସେଣ୍ଟ ଡେଥ୍ ହେଲା, ସେତେବେଳେ ଆପଣ ପୁଲିସକୁ ଡାକିଥିଲେ?
ଯେତେବେଳେ ଡେଥ୍ ହେଲା ଆଜ୍ଞା, ଆମେ ଏମଏଲସି ଦେଇଥିଲୁ, କିନ୍ତୁ ଯେତେବେଳେ ଡେଥ୍ ହେଲା ସେ ତ କହିଲା ଆମେ ପେସେଣ୍ଟ ନେଇକିନା ଯିବୁ ଆମେ ତ ନେଇକି ଗଲେ।
ଆକ୍ସିଡେଣ୍ଟ କେସ୍ ତ ପୁଲିସକୁ ଡାକିବା। ହସ୍ପିଟାଲ ତରଫରୁ ପୁଲିସକୁ କିଛି ଇନଫର୍ମେସନ ଦେଇଥିଲେ?
ସେତେବେଳେ ତ ସାର୍ ଦେଖନ୍ତୁ, ତ ସେମାନେ ତାଙ୍କ ତରଫରୁ କେତେ ଜଣ ଆସିକିନା ଏଠି ପାଟିତୁଣ୍ଡ ମଧ୍ୟ କଲେ ଆଉ ସେ ତ ଆସିକି ପଳେଇଲେ ତାପରେ।
ପ୍ରୋସେସ ହଉଛି ଆକ୍ସିଡେଣ୍ଟ ପେସେଣ୍ଟ ଆସିବ ମାନେ ଆପଣ ଇଣ୍ଟିମେଟ୍ ପୋଲିସ କରିବେ। କରିଥିଲେ ନା କରିନଥିଲେ?
ସେ ସମୟରେ
ହଁ, କରିଥିଲେ ନା କରିନଥିଲେ?
PCR van ଆସିଥିଲେ, ତାପରେ ଆସିକି ପହଞ୍ଚିଥିଲେ।
ଆପଣ ଡାକିଥିଲେ?
ଆପଣ
ନାଇଁ, ଆମ ତରଫରୁ ସେଟା ନାହିଁ।
ତା ବାଦ ଯେତେବେଳେ ଡେଥ୍ ହେଲା, ଆପଣଙ୍କ ହସ୍ପିଟାଲ ନିୟମ ଅଛି ଆପଣ ପେସେଣ୍ଟକୁ ପୋଷ୍ଟମର୍ଟମ କରିକି ଛାଡ଼ିବେ।
ସେ କହିଲେ, ସେମାନେ କହିଲେ ପେସେଣ୍ଟ ଆମେ ନେଇକି ପଳେଇ ଯିବୁ।
ସେମାନଙ୍କ କଥାରେ ଆପଣ ସବୁ?
ଆମେ ଏମଏଲସି କରିଥିଲୁ। ଯେତେବେଳେ ପେସେଣ୍ଟ ଆସିଲା, ଆରଟିଏ ପେସେଣ୍ଟ ଆସିଲା, ଆମେ ଏମଏଲସି ଦେଇଥିଲୁ।
ସେମାନେ କୋଅପରେଟ୍ କଲେନି?
ନାଇଁ, ଆମେ ଇନଫର୍ମ କରିବା କଥା। ଯେମିତି ଏମଏଲସି ଦିଆଯାଏ, ଆରଟିଏ ପେସେଣ୍ଟ ଆସିଲା, ଆମେ ସେମିତି
ଏବେ ସେମାନେ ଅଭିଯୋଗ କରୁଛନ୍ତି ଯେ ଅଙ୍ଗ ତସ୍କରୀ କରାଯାଇଛି।
ନାଇଁ। ଏଇଟା ଅଙ୍ଗ ତସ୍କରୀ ନୁହଁ ଆଜ୍ଞା, ଏଇଟା ଅଙ୍ଗ ତସ୍କରୀ ନୁହଁ। କ୍ରାନିଓଟୋମି ହେଇଛି ଯେତେବେଳେ, ସେ ସ୍କଲଟା ଆସିକିନା ପେଟରେ ରହେ।
ତ ଏବେ ଯଦି ବି ତାଙ୍କର ଡେଡ୍ ବଡିକୁ ବି ଗୋଟେ ଯୋଉ ପୋତା ହେଇଥିଲା ତାକୁ ବାହାର କରାଯାଉଛି, ତାଙ୍କର ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ତାଙ୍କର ଯଦି କିଛି ଅଙ୍ଗ ମିସିଂ ହୁଏ?
ନାଇଁ, ଅଙ୍ଗର କିଛି ମିସିଂ ହବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି ହେଇନି।
ଆପଣ ହସ୍ପିଟାଲ ତରଫରୁ ସବୁ ଠିକ?
ଆଜ୍ଞା, ସବୁ ଠିକ ଠାକ ଅଛି। ଇନଫର୍ମେସନ ବି ସବୁ ଠିକ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ କରାଯାଏ ତ ନ୍ୟୁରୋ ସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ।